ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ମୋ ଭିଡ଼ିଓକୁ ମୁଁ ଜାଣିଛି ବହୁତ ଜଣ ଅପେକ୍ଷା କରିକି ଅଛନ୍ତି କି ବେବି ହେଇଗଲାଣି କି କ'ଣ ହେଇଛି, କ'ଣ ପାଇଁ ଭିଡ଼ିଓ ଆସୁନି ବୋଲି। ବହୁତ ସାରା ଇନଷ୍ଟାଗ୍ରାମକୁ ନେଇକି, ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଏମିତିକି ୟୁଟ୍ୟୁବ୍ କମେଣ୍ଟରେ ବି ବହୁତ ସାରା ମାନେ ମେସେଜ୍ ଆପଣମାନେ ଦେଉଛନ୍ତି। ଏମିତିକି ତ କେତେ କିଏ ଦେଇଛନ୍ତି, ବେବି ହେଇଗଲାଣି କି, 21 ପଳେଇଲାଣି କି। ତ ଏମିତି କ'ଣ ଧନ ଡାକିଲୁ ବାବାଙ୍କୁ?
ଡାକିଲେ ଯେ ବାବା ଯୋଉ କହୁଛନ୍ତି, କହିଲେ ରହ ଟିକେ ଯାଉଛି। ତାପରେ ମା କହୁଛନ୍ତି ଆଣୁନୁ, ଚିନି ପକେଇଦବା, ଘାଣ୍ଟି ଦବା।
ଦିଅ, ପକେଇ ଦିଅ। ବୋଉ ଭାତ ବସେଇଛନ୍ତି ଯେ ଭାତ ଡେକ୍ଚିଟା ଟିକେ ମାନେ ଟେକା ଟେକି କରିକି ମୁଁ ଆଉ ଆଣିପାରୁନି। ତ ୟାଙ୍କୁ ଟିକେ ଡକା ହେଇଛି, ଇଏ ଟିକେ ଫୁଲୁଛନ୍ତି। ତ ହଁ, ଆପଣମାନେ କେତେ ସାରା କୋଶ୍ଚିନ୍ ପଚାରିଛନ୍ତି, ତ ମୁଁ ସେଥିଲାଗି ଭାବିଲି କି ଗୋଟେ ଭିଡ଼ିଓ ବନେଇକି ପକେଇଦେବାଟା ଠିକ୍ ହେବ। ଆଉ ବେବି ଆସିବାର ଟାଇମ୍ ବି ହେଇନି, ଅଛି ଆହୁରି 15 ଦିନ ଅଛି। ହଁ, 13 ଦିନ। ଧନ ପାଖରେ ବସିକି ଜଣଉଛି କି ମୋତେ 13 ଦିନ ଅଛି ବୋଲି। ତ ମୋର ଜୁନ୍ 24ରେ ଡେଟ୍ ଅଛି। ତ ମୁଁ କହିଛି, ଆଗରୁ ବି ବହୁତ ଥର କହିଛି। ଆଉ ତ ସେଇଟା ଆଗ ବି ହେଇପାରେ, ମାନେ କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ, ତ ସେମିତି କିଛି ବି କହିହେବନି। ତ କିନ୍ତୁ ଆପଣମାନେ ଏତେ ସାରା ମାନେ ମେସେଜ୍ କଲେ ଯେ ମୁଁ କହିଲି କି ନାଇଁ, ଗୋଟେ ପକେଇଦେବା। ଏମିତିରେ ବହୁତ ଦିନ ହେଲାଣି ଆଉ ଭିଡ଼ିଓ ହେଇକା ବନଉନି, ଆଉ ଦେହ ବି ଭଲ ରହୁନି। ଆପଣମାନେ ଯେମିତିକି ଜାଣିଛନ୍ତି, ଝାଡ଼ା ଫାଡ଼ା ଏସବୁ ହେଉଛି, ଝାଡ଼ା ହେଉଛି, ଝାଡ଼ା ହେଉଛି। ଝାଡ଼ା ହେଲେ ତ ଅଟୋମେଟିକ୍ ଗୋଡ଼ ହାତ କ'ଣ ହେଉଛି। ତାପରେ ଅଣ୍ଟା ବି ମୋର ପେନ୍, ମାନେ 5-6 ମାସରୁ ଅଣ୍ଟା ବି କ'ଣ ହେଉଛି। ଏତେ ବି ତ ହେଉନି, କିନ୍ତୁ ଯାହା ହେଲେ ବି ତ ହେଉଛି ନା। ତ ସେଥିଲାଗି ଆଉ ଭିଡ଼ିଓରୁ ପୁରା ଛୁଟି ନେଇଯାଇଛି, ଆଉ କି ଭିଡ଼ିଓ ବନେଇବିନି, ବେବି ହେଇସାରୁ, ପୁରା ମାନେ ସୁସ୍ଥ ହେଲା ପରେ ଯାଇକି ଭିଡ଼ିଓ ବନେଇବି ବୋଲି। ମୁଁ କହୁଛି ଆଁ କରିକି ମୋ ମୁହଁ ବନେଇଛି, ମୁଁ ଆଉ କିଛି କହିବିନି। ଦେଖେଇଦେବି ତତେ? ନାଇଁ, ଆଉ ଆଁ କରିକି ବନେଇଛି। ଆଉ ମୋ ଝିଅ ତ ପୁରା ଦିନ ଖାଲି ଗଣୁଛି କେବେ ଆମ କୁନି ବେବି ଆସିବ ବୋଲି। ତ ଆଉ ହଁ, ଆଉ ମାମୁଁ ଘରକୁ ଯିବ ବୋଲି। ତ ଆଉ ହସ ଖୁସି ସେତିକି ହେଇଗଲା। ଏବେ ଟପିକ୍ ଉପରକୁ ଆସିବା। ତ ଏବେ ସେମିତି କିଛି ବି ହେଇନି। ଆଉ ଫାଷ୍ଟ କଥା ହେଲା କି ଏବେ ଦେହଟା କାହିଁକି କେଜାଣି ପ୍ରାୟ ଟାଇମ୍ ଭଲ ହିଁ ରହୁନି। ଝାଡ଼ା, ପୁଣି ଗୋଡ଼ ହାତ ଅଣ୍ଟା କ'ଣ ହେଉଛି, ଟିକେ ଏପଟ ସେପଟ ହେଲା ବେଳକୁ ପୁରା ଥକା ଥକା ଲାଗୁଛି। ତ ଆଉ ଭଲ ଲାଗୁନି ମୋତେ କିଛି ଭିଡ଼ିଓ ହେରିକା ବନେଇବା ପାଇଁ। ମାନେ ଏମିତିକି ମୁଁ ଗୋଟେ ଫଟୋ ବି ଉଠଉନି, ଫୋନ୍ ବାସ୍ ଖାଲି ଦେଖୁଛି, ଏମିତି ୟୁଟ୍ୟୁବ୍ ହେରିକା ଦେଖିଦେଉଛି, ସରିଲା। ଆଉ କୌଣସିଥିରେ କିଛି ବି ବନଉନି, ନା ଇନଷ୍ଟାରେ ନା ୟୁଟ୍ୟୁବ୍, କିଛି ବି ଭିଡ଼ିଓ ବନଉନି। ଆଉ ତାପରେ ପୁଣି ଦ୍ୱିତୀୟ କଥା ହେଲା, ଯେଉଁ ରେଟ୍ରେ ଗରମ ହେଉଛି, ତ ଏଇ ଗରମରେ ନା କିଛି ବି କରିବା ପାଇଁ ଇଚ୍ଛା ହେଉନି। ବାସ୍ ଖାଲି ଇଚ୍ଛା ହେଉଛି ଦୁଇଟା ପଖାଳ ଖାଇବ, ଶୋଇବ। ଶୋଇ ତ ହେଉନି କି ପଖାଳ ଖାଇ ବି ହେଉନି। ଏମିତିରେ ଗରମ ଭାତକୁ ଯେଉଁ ଖରାକୁ ଆଉ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ। ଆଉ କ'ଣ କହୁଥିଲି ମୁଁ ନିଜେ ବି ହିଁ ଭୁଲିଗଲି କି କିଛି ବି ଭିଡ଼ିଓ ଦେଉନି କି ଦେଇ ବି ପାରିବିନି ଏବେ। ଯାଇକି ବେବି ହେଲା ପରେ, ଦେହ ଟିକେ ଠିକ୍ଠାକ୍ ହେଲା ପରେ ଯାଇକି ଯାହା ଭିଡ଼ିଓ ଆସିବ। ଆଉ ଆପଣମାନେ ଯାହା ହଉ ମନେ ରଖିଛନ୍ତି ଏତେ ସାରା, ମାନେ ଇନଷ୍ଟା ଫେସବୁକ୍ଠୁ ନେଇକି ୟୁଟ୍ୟୁବରେ ବି, ହ୍ୱାଟ୍ସଆପ୍ରେ ବି ଯେଉଁମାନେ ଅଛନ୍ତି ହ୍ୱାଟ୍ସଆପ୍ରେ ବି ମେସେଜ୍ ଦେଉଛନ୍ତି। ତ ଦେଖିକି ମୋତେ ବଢ଼ିଆ ଲାଗିଲା, ମାନେ ଯାହା ହଉ ମନେ ରଖିଛନ୍ତି କି ମୁଁ କାହିଁକି ଭିଡ଼ିଓ ଛାଡ଼ୁନି ବୋଲି। କେତେ କିଏ ବି ଦେଇଛନ୍ତି, ଦିଦି ବେବି ହେଇଗଲା କି, କାହିଁ ୟୁଟ୍ୟୁବରେ ତ ଜଣେଇନ? ତ ସେମିତି କିଛି ବି ହେଇନି, ଯେବେ ହେବ ନିହାତି ଭାବରେ ଜଣେଇବି। ଭିଡ଼ିଓ ହୁଏତ ନ କରିପାରେ, କିନ୍ତୁ କିଛି ନହେଲେ ମୁଁ କମ୍ୟୁନିଟିରେ ଫଟୋ ତ ପୋଷ୍ଟ କରିଦେବି ନା। ତ ସେଥିଲାଗି କହୁଛି କି ଏବେ କିଛି ବି ହେଇନି, ହେବ ଆଉ ଅପେକ୍ଷାର ଅନ୍ତ ଘଟିବ। ଆଉ ଏତେ ଦିନ ଯେହେତୁ ଗଲାଣି, ଆଉ 15 ଦିନର କଥା, ହଁ ସେ 13 ଦିନର କଥା। ଆଉ ଏମିତି ସବୁ କଥା ଆପଣମାନେ ସେମିତି ମନେ ରଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଗୋଟେ କଥା ହେଲା ନା, ଏତେ ଦେହ ଖରାପରେ ବି ମୁଁ ଯଦି ଭିଡ଼ିଓ ବନେଇବି, ଏବେ ମୁଁ ଭିଡ଼ିଓ ବନଉନି ଯେ ଆପଣମାନେ ଏତେ ସାରା ମାନେ କମେଣ୍ଟ ଦେଉଛନ୍ତି ଭଲ ଭଲ କି ଦିଦି କାହିଁକି ଭିଡ଼ିଓ ବନଉନାହାନ୍ତି, ଇନଷ୍ଟାରେ ବି ଭିଡ଼ିଓ କାହିଁକି ଆସୁନି? ଆଉ ପୁଣି ଯଦି ବି ମୁଁ ଭିଡ଼ିଓ ବନେଇବି ନା, ତ ଭିଡ଼ିଓ ବନେଇଲେ ପ୍ରାୟତଃ ଦେହ ଖରାପ ହିଁ ଆସିବ ଭିଡ଼ିଓରେ। ଆପଣମାନେ ପୁଣି ଦେବେ, ହଁ ପଇସା ତ ମିଳିବ, ଆଉ ସେଥିଲାଗି ଭିଡ଼ିଓ ବନା, ହଗିଲେ ବନା, ଖାଇଲେ ବନା, ମୁତିଲେ ବନା।
ମାନେ ଏମିତି ବହୁତ ସାରା ଆପଣମାନେ ହିଁ ଦେବେ। ତ ଆପଣମାନଙ୍କ ପାଟିରେ ଅରୁଆ, ଆପଣମାନଙ୍କ ପାଟିରେ ଉଷୁନା, ତ ତାଠୁ ବେଟର୍ ହେବ କି ଭିଡ଼ିଓ ଏମିତି ମୋର କେଉଁ ମାନେ ମାସିକିଆ ପେମେଣ୍ଟ ପଳେଇ ଆସୁଥିଲା ଯେ ହଁ, ମୋର ପଇସାଟା ଆସିଲେ କିଛି ଗୋଟେ କାମରେ ଲାଗିବ ବୋଲି ଏତେ ବାଡ଼େଇ ଛାଟି ହେଇକି କରିବି। ତ ସେମିତି କିଛି ନାହିଁ। କେଉଁ 4 ମାସରେ, 3 ମାସରେ କି 5 ମାସରେ ଥରେ ପେମେଣ୍ଟ ଆସୁଥିଲା ଯେ ଆଉ ସେଥିରେ ଏତେ କଥା ଶୁଣିବା ଅପେକ୍ଷା ମାନେ ଭିଡ଼ିଓଟାକୁ ଏବେ ଟିକେ ଷ୍ଟପ୍ କରିଦେବାଟା ଭଲ। ହଉ, ଭିଡ଼ିଓ ବନେଇବା ପାଇଁ ଆଗକୁ ବହୁତ ମାନେ ବହୁତ ଟାଇମ୍ ପଡ଼ିଛି। ଏବେ ତ ଦେହ ଖରାପ ଆଉ ଖରା ଗରମ ଏମିତି ଚାଲିଛି, ସେମିତି ଚାଲୁ। ଆଉ
ଗରମ ହେଲେ ଭଲ ଲାଗୁଛି।
ମୋତେ ତ ଆପଣମାନେ ଜାଣିପାରୁଥିବେ, କହିବାକୁ ବି ପଡ଼ିବନି କି ପ୍ରବଳ ଗରମ ହେଉଛି ମୋତେ। ଆଉ ଏମିତି ସବୁ କଥା। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଗକୁ ନିହାତି ନିହାତି ଭଲ ଭିଡ଼ିଓ ଆସିବ। ଆଉ ଏବେ ଯେହେତୁ କିଛି ମୁଁ ଭିଡ଼ିଓ ଦେଇପାରୁନି, ଆପଣମାନେ ସେମିତି ମନେ ରଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ସେମିତି ଭଲରେ ରୁହନ୍ତୁ। ମନେ ରଖିଥିବେ କିନ୍ତୁ ଭୁଲିବେନି, ହେଲା।